ୟାକୁ କୁହନ୍ତି ଚାଷୀ ପିଲା।
ହଁ।
ଦେଖ, ନା।
କନା ରେଡ଼ି ତ? ଆଉ ଶୁଖିଗଲଣି ତମେ।
କଣ କରିବା, ଡାଲା ବାଜିଲାନି ଆଉ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ।
କଣ ବାବୁ, ଦା ଫା ଧରି ପୁରା ବାହାରିଲ?
ହଁ।
ତାହେଲେ ଆଜି ଧାନ କାଟେଙ୍ଗେ?
କାଟେଙ୍ଗେ। ମାଟି ମାଟି ମାଟି।
ଗଲା, ଆଜି ମୁନା ଫସିଲା, ଆଜି ମୁନା ଫସିଲା। ତ ସବସ୍କ୍ରାଇବ କରିବେ। ଆକ୍ଚୁଆଲି ତମେ ଧାନ କଟାଳି ଭଳିଆ ଲାଗୁଛ। ହଁ, ଆଉ ଏପଟ ସାଇଡ୍ରେ ସାଉଣ୍ଡ ଫାଉଣ୍ଡ ସବୁ ସେଟିଂ ଚାଲିଛି ତାଙ୍କର, ନା କ'ଣ? ଆଜି ତମର ଡ୍ୟୁଟି କ'ଣ?
ଆଜି CO2 ଖାଲି ଜମ୍ବ ଉଡ଼ିବ।
ଷ୍ଟେଜର ଫ୍ରଣ୍ଟ ଲୁକ୍ଟା ଦେଖେଇ ଦଉଛି, କାହିଁକିନା ସଞ୍ଜ ବୁଡ଼ିଲା ମାନେ।
भुवनेश्वर में आके मेरा दिल गार्डन गार्डन हो गया।
କାଲିକି ଦରକାର ଯୋଉ ସୋରିଷ ଫୁଲ ଆଉ ମୂଳା।
Even when you feel low, you can still go. Even when you feel slow, you can still go. Even when there's no hope, you can still go.
Kali, Kali, ଆ କୁଆଡ଼େ ବେ? ଏଠିଆ। ସଲାମ ସଲାମ ସଲାମ। କ'ଣ ଝାଡ଼ି ହଉଛି ବେ? ହଁ, ସୋନାଟା। ଓ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 8:30, 9ଟା ପାଖାପାଖି ବାଜିଲାଣି। ତ ଏବେ ଜଷ୍ଟ ଉଠା ହେଉଛି। ତ ଏବେ ଜାଣିଲି ଟିକେ ନଟିଆ ଭାଇ ଘଟିକି, ନଟିଆ ଭାଇ ଘଟି ମାନେ ନଟିଆ ଭାଇର ବିଲ ଠେଇକି, କାହିଁକିନା 2-3 ମାସ, 2-3 ମାସ ହେଉଛି, 6-7 ମାସ ତଳେ ଦେଖିଥିବେ ନଟିଆ ଭାଇର ଧାନ ରୁଆ ହେଇଥିଲା। ଆମେ ଟିକେ ସେଇଠି ବ୍ଲଗ୍ କରିଥିଲୁ, ମଜାମସ୍ତି ଟିକେ ହେଇଥିଲା। ଆଜି ତାଙ୍କର ଧାନ କଟା ହେଉଛି। ନଟିଆ ଭାଇ ମୋତେ କାଲି ରାତିରୁ କହିକି ଜଗେଇକି ରଖିଲାଣି। ମାନେ ଯେତେବେଳେ ଆମର ଭୋଜି ସାରିକି ଆସିଲୁ, ସେତେବେଳେ ଆମର କଥାବାର୍ତ୍ତା ପଡ଼ିଥିଲା ନଟିଆ ଭାଇର, ଟିକନ ଭାଇର ଆଉ ସୁକୁଟାର। ମୋତେ ପୁରା ଜଗେଇକି ରଖିଛନ୍ତି। ଆଉ ସକାଳୁ ବି 4-5 ଥର ଖଣ୍ଡେ ଫୋନ୍ କରିସାରିଲାଣି ନଟିଆ, 2 ଥର 3 ଥର, ଟିକନ ଥର 2 ଥର, ଏମିତି ଫୋନ୍ କରିସାରିଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରି ଯିବା ଡାଇରେକ୍ଟ ତାଙ୍କ ବିଲ ଠେଇକି। ସେଠିକି ଗଲେ ମଜାମସ୍ତି ଟିକେ କରିବା ଆଉ ବ୍ଲଗ୍ ଟିକେ ବନେଇବା। ଆଉ ଆଜି ଦିନର ଭିଡ଼ିଓ ତ ଆପଣଙ୍କ ସହିତ ସେୟାର ହେବ। ଆଉ ଆପଣମାନଙ୍କର ରିକ୍ୱେଷ୍ଟରେ ଏଥର ତ ସାଙ୍ଗମାନେ ଡେଲି ଡେଲି ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି। ଆଉ କାଲିର ଭିଡ଼ିଓଟା, ମାନେ ପୂର୍ବ ଭିଡ଼ିଓଟା ଯେଉଁ ଦେଖିଲେ, କେମିତି କ'ଣ ଲାଗିଛି, ଆପଣ ତ ନିଶ୍ଚିତ ଆପଣମାନଙ୍କର କମେଣ୍ଟ ସବୁ ସେୟାର କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି। ତ ସେମିତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ଯଦି ସୁକୁଟା ବାହାରେ ତ ସୁକୁଟା ହାଟ ତାକୁ ନେଇକି ଯିବା। ତ ଚାଲନ୍ତୁ ଡାଇରେକ୍ଟ ଯାଇ ବିଲଟି କଥା ହେବା। କାଲିର ଭୋଜି ବାଧା କଟିନି?
ନା, ଯାହାହେଲେ ଟିକେ ଟିକେ
ଅଛି। ଆଉ ତମେ ଯିବଟି ନଟିଆର ବିଲ ଠିକି?
ହଁ, ଯିବୁ ଆଉ ଟିକେ ପରେ।
ଆଉ ଆମର ସୁକୁଟା କୁଆଡ଼େ ହେଲା?
ସୁକୁଟା ଭିତରେ ଅଛି।
ଆଉ ଡାକ ଟିକେ ତାକୁ।
ହଁ, ଡାକିବା।
ଆଉ 9ଟା ପାଖାପାଖି ହେଇଗଲାଣି।
ହଁ, ହେଇଗଲା।
ଆଉ ସୁନୀଲ ଭାଇର 10 ଥର ଫୋନ୍ ବାଜିଲାଣି।
ମୁଁ ତ ତମକୁ ଫୋନ କରିଥିଲି।
ହଁ, ମୁଁ ସେ କଥା ଆମ ସାଙ୍ଗମାନଙ୍କୁ ଆଉ ଟିକେ ପରେ କହୁଥିଲି ବା। ନଟିଆର ଫୋନ୍, ଟିକନ ଭାଇର ଫୋନ୍, ଲୋକନର ଫୋନ୍, ସମସ୍ତଙ୍କ ଖାଲି ମୋତେ ଘନ ଘନ ଫୋନ୍। ବାବୁ, ଦା ଫା ଧରି ପୁରା ବାହାରିଲ?
ହଁ।
ତାହେଲେ ଆଜି ଧାନ କାଟେଙ୍ଗେ?
କାଟେଙ୍ଗେ।
ହଁ, ପୁରା ଛପର ଫାଟ ଦେଙ୍ଗେ।
ପୁରା ଫୋନ୍ ଆଇଲାଣି ଦେଖ।
ନଟିଆ ଫୋନ୍ କରିଥିବ କିଏ? ଉଠା। କନା ରେଡ଼ି ତ?
ହଁ।
ଆଉ ଖାଇବା ପିଇବା ହେଇଛି ତ?
ହଁ।
ଆଉ ଶୁଖିଗଲଣି ତମେ।
କଣ କରିବା, ଡାଲା ବାଜିଲାନି ଆଉ।
କାଲି ତ ଭଲ ଗୀତ ବୋଲୁଥିଲ ନଟିଆର ତମର।
ହଁ, ମାନେ ମନ ପ୍ରେମ ଆଉ।
ପୁରା ଘାଣ୍ଟି ଦଉଛ ଆଉ। ପୁରା ମନ ପ୍ରେମ।
କନା କଥା, ତମ ବୟସ କେତେ?
ତ କଣ, ତମ ବୟସ କେତେ?
27/10/1994 ମସିହା ଜନ୍ମ।
ତାହେଲେ ତମେ ଆମଠୁ ବର୍ଷେ 2 ବର୍ଷ ବଡ଼।
କେଜାଣି, ମୁଁ ସେଇଟା ହିସାବ କର।
ଆରେ, 27/10/94 କହୁଛନ୍ତି, ଏଇଟା କହୁଛନ୍ତି କେହି ଜାଣି। ହଁ, ଜାଣିଲ, ତମ ଭିଡ଼ିକୁ ହବନି।
ତମେ ହିସାବ କଲେ ଜାଣିବ ନା, ମୁଁ କଣ ହିସାବ ଜାଣିଛି?
ହଉ ବସ, ଯିବା ସାଡ଼େ। ନଟିଆ ଘନ ଘନ ଫୋନ୍ ମାରିଲାଣି। ତ ସାଙ୍ଗମାନେ, ଫାଇନାଲି ଆସିକି ନଟିଆ ଭାଇଘର ବିଲ ପାଖରେ ପହଞ୍ଚିଗଲୁ। ସୁକୁଟା ଆମର ପଛରେ ଦା ଧରିକି ଆଉଛି। ଜନଇ ଦୋକାନରୁ କ'ଣ ଇନ୍ଧନ ଧରିକି ଆଇଛି। କହିଲା ପାଟିରେ ନ ପଡ଼ିଲେ ହବନି। ଆଁ?
ନା।
ସେଟା ନ ପଡ଼ିଲେ ବାପା କ'ଣ ଧାନ କାଟି ହବନି?
କାଟି ହବନି, କୁଣ୍ଡେଇ ହବ ଯୋଉ।
ଆଉ ଦେଖିଥିବେ ତ, ଆଉ ଏଇ ଗଡ଼ିଆ ସାଇଡ଼ରେ ବର୍ଷା ଦିନେ କେ ଯାଏ ମସ୍ତି ହେଇଥିଲା। ଆଁ? ଧାନ ରୁଆ ମାମୁର ଆଉ ନଟିଆ ଭାଇର ତୋର ଯୋଉ ପାଣିରେ ପଇଲ।
ଆଉ
ଅନିଲ ବି ତମ ସାଙ୍ଗେ ସାମିଲ ଥିଲା।
ହଁ।
ଆଉ ଶିବୁନା କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ। ଟୋକା ବୋଧେ ଶୋଇଛି ଆମର। ମତେ କାଲି ବହୁତ ଜୋରରେ କହିଦେଲା, କହିଲା ବାବୁଲାନ ତମେ ଚାଲ, ଆମେ ଯାଇ ପହଞ୍ଚିବୁ। ଦେଖିଲା ବେଳକୁ ଶିବୁନାର ଆମର ଦେଖା ନାହିଁ, ମେନ୍ ଟୋକାଟା।
ନା।
କ'ଣ ନଟିଆ ହେରିଆ କାଟି କୁଟି ଗଦେଇ ସାରିଲେଣି? କ'ଣ ନଟିଆ ବାବୁ, କାଟି କୁଟି କ'ଣ ଗଦେଇ ସାରିଲଣ?
ୟାକୁ କୁହନ୍ତି ଚାଷୀ ପିଲା, ୟାକୁ କୁହନ୍ତି ଚାଷୀ ପିଲା। ଦେଖ, ମୁଣ୍ଡରେ ଗାମୁଛା, ହାତରେ ଦା, ଅଣ୍ଟା ଗାମୁଛା କୁଆଡ଼େ ଗଲା କି? ଖସିଗଲା କି?
କ'ଣ ନଟିଆ ଲୁଚିଗଲ? ବଦନ ଟିକେ ଦେଖାଅ।
ଆଉ ଅଣ୍ଟା ଗାମୁଛା କୁଆଡ଼େ ଗଲା?
ହେ ନାଇଁ, ସେମିତି ନ। ଏ ମାଟି ମାଟି ମାଟି।
ଏ ମାଟି ମାଟି କହିକି ଏଇଠି ପଡ଼ିଥିଲ, ମନେ ଅଛି ନା ନାହିଁ ଧାନ ରହିଲା ବେଳେ? ତାହେଲେ ଧାନ କଟା ଆରମ୍ଭ ହେଲା। ମାନେ ତମେ ଆମକୁ ଚକମା ଦେଇକି ଆସିକି ଅଧଘଣ୍ଟା ଆଗରୁ କାଟି କୁଟି ଧୂଆଁ କରିସାରିଲଣ।
ବର୍ଷା କାହିଁକି ସେ ଅଧଘଣ୍ଟା ଭିତରେ?
ଆକ୍ଚୁଆଲି ତମେ ଧାନ କଟାଳି ଭଳିଆ ଲାଗୁଛ। ହଁ, ରୁଆଳି କ'ଣ କଟାଳି ନା ଆଜି କ'ଣ ହଉଛି?
ଆଜି କଟା।
ଆଉ ତାହେଲେ କଟାଳି ନ କହିକି ରୁଆଳି କେମିତି କହୁଛ?
କାଲି ରୁଆ ହେଇଥିଲା।
କାଲି ରେ ସୁକୁଟା କ'ଣ ଇଏ କହୁଛି ଏମିତି କାଲି ରୁଆ ହେଇଥିଲା? ହଁ, 6-7 ମାସ ତଳେ ରହିକି ଗଛ ହେଇକି ଧାନ କାଟିଲଣି ତମେ।
ଆଖି ବୁଝିଲେ ତ କାଲି ପାଇଁ ରାତି ପାଇଁ ସକାଳ ଆଉ ଜନମାମୁ କୁଆଁ କୁଆଁ, ରାତିରେ ଭୁଆଁ କୁଆଁ।
କ'ଣ ଅନିଲେଇ ଶହେ ଶହେ କାଟିକି ଗଦେଇ ପକଉଛ? ଆଉ ଗେଡ଼ ଆମା କାହିଁ ଦେଖା ନାହିଁ? ଗେଡ଼ ଆମା ତ ରହିକି ଯାଇଥିଲା। ହଁ।
ନା ନା, ମୁଁ ଆଉ କାଟିବେ।
ତା କଥା ନୁହଁ, ସେ ପୁରା ଜିରୋ, ସେ ପୁରା ଜିରୋ।
समझ रहे हो आप? समझ रहे हो?
ବଳ ପାଉନି।
କାଇଁ, ମାମାର କ'ଣ ହେଇଛି କି?
ଲୋ ପୁଞ୍ଚି ଯା, ନଈ ତଳେ ତଳେ ଘୁଞ୍ଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ ବାରି ସୁନ୍ଦର, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି।
ବୋପାଲ।
ଫେରିବାର ବାଟ। ଆରେ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ଆମ ବିଲ ପରି ବିଲ ନାହିଁ, ଆମ ନାଳ ପରି ନାଳ।
ନା ନା, ନା ନା, ଆମ ଧାନ ପରି ଧାନ ନାହିଁ।
ସୁକୁଟା ଠିକ କହିଲା।
ଧାନ ପରି ଧାନ ନାହିଁ। ଧାନ କଣ ଗଜା ହେଇ ବାହାରିଲାଣି କି?
କଣ ପାଟିରେ ପୋକ ପଶିଗଲା କି ବାପା?
ଏ ମୂଳା ମାଡ଼ ହେଇଗଲା।
ମୂଳା? ତମେ ତ ଧାନ କରିଛ, ମୂଳା ନା କଣ ଉଠଉଛ?
ନା, ଧାନ ମୂଳା।
ଅଗ ମୂଳା ଆଉ କହୁଛ ମୂଳା। ଆଉ ତମର କଥା ତ ଠିକ ନାହିଁ। ଆଉ ସତରେ ନଟିଆର କଥା ତ ଠିକ ନାହିଁ ଆଉ।
ଏଇ ନଡ଼ାଟା ଗଲେ ଛପର ହବ ଟୁଙ୍ଗି।
ଟୁଙ୍ଗି।
ଟୁଙ୍ଗି ଛପର ହେଇ ଏଇ ରୋଷେଇବାସ ଆରମ୍ଭ ହବ ଆଉ।
ଆମର ଗୋଡୁଆଟା ପଡ଼ିଆ ଟୁଙ୍ଗି।
ଆଉ ଟୁଙ୍ଗି।
ବହୁତ ଦିନ ହବ ସାଙ୍ଗମାନେ ସେଠି ଭୋଜି ହେଇନାହିଁ। ଦେଖାଯାଉ, ନଟିଆର ଧାନ ତ ଏବେ କଟା ଚାଲିଛି। ଅମଳ ସରିଲା ପରେ ଭାଇ କହୁଛି ତାର ଯୋଉ ଅଗମୂଳା ବାହାରିବ, ସେଠି ନେଇ ପକେଇକି ଚାଳ ଛପର ହେଲା ପରେ ଯାହା ଗୋଟେ ଘୋଘା ହବ। ଆଉ ଆରେ ନଟିଆଇ, ତମେ ଧାନ କଟିବାରେ ବ୍ୟସ୍ତ, ସୁକୁଟା ବାଳୁଙ୍ଗା କାଟିବାରେ ବ୍ୟସ୍ତ।
ବାଳୁଙ୍ଗା କାଟୁଛି, ଧାନ କାଟୁଛି କେବେ? ଧାନ କାଟୁଛି କେବେ? ତତେ ଧାନ କାଟିବା ଡକାଇଥିଲା, ତୁ କଣ ଏଠି ବାଳୁଙ୍ଗା କାଟିଲା?
ଆଉ ଆଜି ଆମର ମହୋତ୍ସବ ହେଉଛି ବାଲିପାଟଣା ହାଟରେ। ଏବେ 3 ଦିନ ହେବ ଆଜିଠୁ। କାଲି ବ୍ଲଗରେ ଆମେ କହିଥିଲୁ ଆପଣମାନଙ୍କୁ, ଯଦି ଆପଣମାନେ ଆସିବାର ଅଛନ୍ତି, ଆପଣମାନେ ତ ଜାଣିସାରିବେଣି, କାହିଁକିନା ଯେମିତି କହୁଥିଲି କାଲି ବ୍ଲଗରେ, ଏବେ ଅନଲାଇନରେ ଦୂର ଦୂର ଭାଇରାଲ ହେଉଛି। ଆଉ ଯାହାହେଲେ ବି ଆସି ପହଞ୍ଚିବେ, ନଟିଆ ଭାଇର କାର୍ଟୁନ ବୁଲିବ, ଆମେମାନେ ବି ସେଠି ସବୁ ପ୍ରୋଗ୍ରାମ ଦେଖିବୁ। ଆଉ ଆପଣ ଯଦି ଦେଖିବାକୁ ଇଚ୍ଛୁକ ଅଛନ୍ତି ତ ଟୋଟାଲ ଉପରେ ମାଡ଼ି ଆସନ୍ତୁ। ଆମର ଗୋରୁହାଟ ପଡ଼ିଆ ଗୋଘାଟ ହେବ। ନଟିଆ ଭାଇ, ମୁଁ, ସୁକୁଟା ସମସ୍ତେ ସେଇଠି ଥିବୁ ନା କ'ଣ ନଟିଆ ବାବୁ? ଆଉ ନଟିଆ, ତମର ଆଜି କେତେଟା, ଆଜି ତମର କେତେଟା କ'ଣ କାର୍ଟୁନ ବୁଲିବେ?
ଆଜି 3ଟା।
ଆଉ ଆଜି ଷ୍ଟାର କିଏ ଆସୁଛନ୍ତି, ଫିଲ୍ମ ଷ୍ଟାର?
ଆଜି ବୁଲା ଭାଇ ଆଉନ୍ତି। ଆଉ କିଏ ଆଉନି ମୋର ମନେ ନାହିଁ।
ଏବେ 3 ଦିନ ହବ, 20, 21, 22 ନା, ଏ ସରି ଭୁଲ କହିଲି, 20, 21, 22 ନା କ'ଣ ଡେଟ୍?
20, 21, 22।
ତାହେଲେ ଠିକ କହିଛି, ଭୁଲ କ'ଣ କହିଲି?
ହଁ, ନା ଠିକ କହିଛ। ଖାତାଟା ଦେଖିଲେ ମୁଁ ଆଉ ଟିକେ କହିଥାନ୍ତି ଯେ ଠିକ କି ଭୁଲ। ଠିକ ଅଛି।
ଆରେ କନା ବା, କୁଆଡ଼େ ଚାଲିଲ? ଡ୍ୟୁଟି? ହଉ ଚାଲ ଚାଲ। ହେ କନା ବାବାକୁ ମୁଁ ଘରେ ଘରଟି ତାଙ୍କର ବୟସ ପଚାରୁଥିଲି। କନା ବାବା କହୁଛି କ'ଣ 94 ମସିହା ନା କ'ଣ କହିଲା, କିନ୍ତୁ ତାର ବୟସ ମନେ ନାହିଁ। ଡେଟ୍ ଅଫ ବାର୍ଥ ମନେ ଅଛି, ବୟସ ମନେ ନାହିଁ। କ'ଣ ଟିକେ ଗୁନ୍ଦୁରେ ଦଉଛ ଟିକେ ଭଲ କି ହଉ। ନା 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 ନା, ହଉ ଭଲ କି ହଉ।
ସିଏ ବଢିବ।
ନା ନା, ସିଏ କ'ଣ ବଢିବ, ତୁ ବୋର୍ଡ ଭଲ କି ହଉ ଟିକେ। ସେଗୁଡ଼ା ଲାଜ କରୁଛି।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ହସୁଥିଲୁ ଟିକେ ଟିକେ, ଲୁଚୁଥିଲୁ ଟିକେ।
ନା ନା, କାଟୁଥିଲୁ ଟିକେ ଟିକେ।
ଦେଖିଲି ସେଇଦିନ, ସେଇଦିନ ପାଗଳ ହେଇଛି ମୋର ମନ। ଆରେ ଭାବୁଛି ମୁଁ ତୋ କଥା ରାତି।
ଆରେ ଭାଇ, ହେ ସେ କାଦୁଅ ବିଲରେ ପଡ଼ିକି ଧାନ ତ ରହିଥିଲ, ପୁଣି କାଟିଲା ବେଳକୁ ପଡ଼ିଲ।
ପଡ଼ିଆ ନା କେମିତି? ଯେହେତୁ ଧାନ ଆଜି ବିଲଟା ଗୋଟେ।
ଲୋକ ଜାଣିବେ କେମିତି?
ଲୋକ କେମିତି ଜାଣିବେ ଧାନ କଟା?
ଲୋକ ଆମର ଧାନ କାଟୁଛୁ ବୋଲି।
ଆଉ ରୁଆ ହେଲା, ବୁଡ଼ା ହେଲା, କଟା ହବ, ଗଡ଼ା ହବ।
ଧାନ କାଟୁଛ ନା ତମେ ଖେଳୁଛ ଧାନ?
ଶୁକୁଟା ଖାଲି ବାଳୁଙ୍ଗା କାଟିବାରେ ବ୍ୟସ୍ତ।
ବାଳୁଙ୍ଗା କାଟି ନଷ୍ଟ କରିଦେବେ।
ହରିବୋଲ। ଆଉ ପ୍ରଭୁ, କୁଆଡ଼େ ଚାଲିଲ ସକାଳୁ ସକାଳୁ?
ସକାଳୁ ସକାଳୁ ଦୋକାନ ଡ୍ୟୁଟି ଆଉ।
ହଁ।
ଦୋକାନର ଡ୍ୟୁଟି ଆଉ।
ଆଉ ଦୋକାନରୁ ଆଡ଼େ କୁଆଡ଼େ ଯାଉଛ, ଗାଁ ଆଡ଼େ?
ଯାଉଛି, କାହା ବାଇରେ କଣ ଫଳିଥିବ।
ହଁ।
କଟାକଟି କରି।
ଆରେ ହେ ନଟିଆ, ବାଗେଇକି ତ ଧାନକୁ ଜରି ଘୋଡ଼େଇ ରଖରେ, ନହେଲେ କେତେବେଳେ ନେଇକି ଅମଳ କରି ବିକିଦେବେ ଦୋକାନରେ।
ଆରେ ମାଙ୍କଡ଼ ଭାବି ଟେକା ମାରିଦେବି କେତେବେଳେ।
ଇଏ କଣ କାହା ବାଡ଼ିରେ ବସିକି କଣ ଫଳ ତୋଳିବେ ବୋଲି ଚିନ୍ତା କଲେଣି?
ତାହେଲେ ଏଇ ସବୁ ବେପାର ଚଲେଇଛ?
କାଲି
ନା, ମତେ ଗୋଟେ କଥା କୁହ। ନା, ମତେ ଗୋଟେ କଥା କୁହ, ତମେ ଏଇ ସବୁ ବେପାର ଚଲେଇଛ?
ଚଲେଇବା।
ଆ ବାଡ଼ିରୁ ହଉ, ତା ବାଡ଼ିରୁ ସାରୁ, ତା ବାଡ଼ିରୁ କଦଳୀ ନେଇକି ବିକି ଦଉଛ?
କାଲି ମାଣବସାଟା। ଏଇନା କଣ କାଲିକି ଦରକାର ଯୋଉ ସୋରିଷ ଫୁଲ ଆଉ ମୂଳା, କଦଳୀ, ଆଖୁ। ବୁଲିକି ଯାହା ବାହିରେ ହେଇଥିବ କାଟିକି ନେଇକି ମାଗଣାରେ ବିକିଦେଲେ ଗଲା, ସଇଲା। ଆଉ କିଏ ଆଉ ପଇସା?
ତାହେଲେ ତମେ ଏତେ ସବୁ ଭାବନା ମୁଣ୍ଡ ଭିତରେ ରଖିଛ?
ହଁ, ପତ୍ର ଦେଇଦବ ନା କାଲି ଯୋଉ ଖାଇବେ ପତ୍ର।
ଆଉ କାଲି ତାହେଲେ ମାଣବସା ପାଇଁ ଜୋରଦାର ବେପାର ପାଇଁ ଲାଗିଛ?
ହଁ।
ଆଉ ଏବେ ଡେକୋରେସନ କାମ ସଇଲା?
ସଇଲା।
ଏଇଟା ତ ପୁଷ ମାସ ଆଉ।
ପୁଷ ମାସ।
ସବୁ ହେଲେ ବନ୍ଦ ଆଉ ବାହାଘର ବ୍ରତଘରଠୁ ଆରମ୍ଭ କରି ପୂଜା ପୂଜି ସବୁ ବନ୍ଦ ନା କଣ?
ଛୋଟ ଛୋଟ ବେଲୁନ କାମ ହେଇଯାଉଛି ଆଉ।
ଛୋଟ ବେଲୁନ ବି ତମର ଅଛି? ମୁଁ ଭାବିଥିଲି ତମେ ବଡ କରୁଛ, ଦେଖ ଛୋଟ ବି କରୁଛ।
ଛୋଟ ବି କରୁଛି।
ତାହେଲେ କେତେ ଆଗରେ ଅଛ ଆଉ।
ମର୍ଣ୍ଣିଂ ୱାକ୍ କରୁଛ?
ଜଗିଂ ତ ଆଉ।
କୋଉଠି ତମେ ଜଗିଂ କରୁଛ? କାହିଁ ଦେଖା ହଉନି ତ ତମର ଭୋକଲ। ଏ ମୁନା ସୁକୁଟା ଆମର ଖାଲି ବାଳୁଙ୍ଗା କାଟିବାରେ ବ୍ୟସ୍ତ, ସିଏ ଧାନ ଗୋଟାଏ କାଟୁ ନାହିଁ।
ଏଠୁ ଧାନ କାଟି ସେଠି ନେଇ କଣ ଦଉଛି?
ये ହଉଛି मेरा स्टाइल, अपन का स्टाइल।
ମେଳା ଷ୍ଟାଇଲ।
अपन का स्टाइल।
ମେଳା ବା ଆଜିଠାରୁ ଆରମ୍ଭ ହେଲା, ଆଉ ତମର କୁଆଡୁ ମେଳା ଆଇଲା?
ସେ କଥା ଗୋଟେ ବୁଝାଅ, ସେ କଣ ବୁଝିପାରୁଛି?
ମେଳା ଆଜିଠାରୁ ଷ୍ଟାର୍ଟ ହେଲା, ଯିବ ସନ୍ଧ୍ୟାବେଳେ। ହେଲା କି ଲଙ୍କା ଚପ ପଡିଛି, 10 ଟଙ୍କାରେ ଖାଇଦବ।
ତମ ନା ତାହେଲେ କହି ଖାଇବୁ ଆଉ। ମୁନା କହିଛି ଖାଇବାକୁ ଦିଅ ଆଉ। ପଇସା ନାହିଁ, ଆଜି ନଗଦ କାଲି ବାକି ଆଉ।
ଆଜି ନଗଦ କାଲି ବାକି।
ମୁନା କହିଲେ ତମ ଲଙ୍କା ଦିଅ ଆମେ ଖାଇବୁ, ତମ ଲଙ୍କା ଦିଅ ଆମେ ଖାଇବୁ। ନା କୋଉ ମୁନା? ନା ସେ ବଡ ବେଲୁନ ଛୋଟ ବେଲୁନ ଯୋଉ ମୁଁ କହିଲି।
ତାହେଲେ ସୁକୁଟା ମନେ ରଖ, ମୁନା ନା କହିକି ଆଜି ଖିଆଟା ହବ ହେଲା।
ସେ ପଡିଆରେ ଯାହା ପଡୁଛି ସବୁ ଖାଇବ।
ତାହେଲେ ଆମେ ଛୋଟ ଆଇଟମ ଖାଇବୁନି, ଆମେ 10 ଟଙ୍କାରେ 3ଟା ଲଙ୍କା ଖାଇବୁନି, ଆମେ ଡାଇରେକ୍ଟ ପକୋଡ଼ା ରୋଲ ଫୋଲ ଉପରେ ଆଟାକ୍ କରିବୁ।
ହଁ, ମୋ ନା କହିଦବ, ନହେଲେ କହିଦବ ସେଇ ଯୋଉ ଦୋକାନ କରିଛି ହେଲା।
ସେଇ ଯୋଉ ମାନେ
ନବୀନ ସବୁଠି ଚିହ୍ନା।
ହଁ ଭାଇ, ତମେ ସବୁ ଜାଣିଲ ଆଉ।
ତମେ କଣ ଠେକେରା ଫେକେରା ମାରି ବସିସାରିଲଣି? ତମେ କାଟିବ ନା କଣ?
ମୁଁ ଆଉ ଦଉନାହାନ୍ତି ବା, ଦାଟା ମନା କରନ୍ତି ଆଉ।
ତାହେଲେ ଯାଅ ଘରୁ ଗୋଟେ ନେଇକି ଆସ, ମିଶିଗଲେ ଫଟାଫଟ ସେ ହବ, ପୁଣି ଯିବା ମେଳା ଦେଖିବାକୁ। ଅଛି ଟି?
ଦଉନୁ, ଘୋରି ପକେଇବି ଦେ।
କୋଉଠି ଗାମୁଛା ପାଖେ, କଳା ଗାମୁଛା ପାଖେ।
ଗଲା, ଆଜି ମୁନା ଫସିଲା, ଆଜି ମୁନା ଫସିଲା। ଠେକେରା ଫେକେରା ମାରିକି ଏଠି ଭିଡିଓ କରୁଛୁ। ଆଁ ଗଲା ଆଉ ଫସିଲା ଆଉ।
କାଟ ବାବା, ଆଜି ଖାଇତୁ ଦେ। ପିଲା ଯାଉଥିଲା ତା ବାଟରେ ହୁଇସିଲ ମାରି ଡାକିଲି ତା ଭିତରେ
ତାହେଲେ ଚାଲିଲ।
ହଁ, ଚାଲିଲି।
ଫଳ ସଂଗ୍ରହ କରିବ, ମାଗଣା ଫଳ ମାଗଣା କିଣିକି ଦୋକାନରେ ପଇସାରେ ବିକିବ। ସେଇଥିପାଇଁ ମୁନା ବଡ଼ ଲୋକ ହେଇଯାଉଛି। ମୁଁ କହିଲି କାହିଁ ଆଉ ବଡ଼ ଲୋକ ହଉଛି? ଆଁ
ମାଗଣା ଆଣିକି ମାଗଣା ବିକ୍ରି ହଉଛି।
ହଉ, ଫେଡ଼ିଲେ ତୁମର, ଫେଡ଼ିଲେ ତୁମର ବାଟି ସେଠି ଧାନ କାଟୁଛନ୍ତି ତୁମର।
ଫେରିଲେ ତୁମର।
ଆଉ 4ଟା ବେଳକୁ ଆସିବ ଟିକେ। ଆଉ ଗୋଟେ ପଡ଼ିଆରେ ଭେଟ ବାଟି ଆଉ।
ଭେଟ ବାଟି ଆଉ।
କଣ ବାପା, ଏଇଲେ ନିଦ ଭାଙ୍ଗିଲା? କାଲି ରାତିରେ ଆମକୁ ଜଗେଇକି ବାବୁ ଶୋଇ ପଡିଛନ୍ତି ଆଉ। ହେଁ।
ଜୋରସିଆ ହେଇଯାଇଥିଲା ନିଦ।
ଆମର ଏଠି କେତେ ମଜାମସ୍ତି କେତେ ସବୁ ସରିଲାଣି, ମୁନା ହିଁ ଆସିକି ଗଲେଣି।
ମୁନା।
ତତେ ଏଠି ଖୋଜା ପଡିଥିଲା, ମୁନା ବାଟରେ ଦେଖାଗଲା ଟି। ଭଲ ଆଉ ଭଲ ନିଦ ନଉଛ ଶୀତ ଦିନେ ଆଉ।
ଶୀତ ଦିନ ନିଦ ଆଉ ଭାଙ୍ଗୁନି।
କମଳା ତଳେ ଉଠିବାକୁ ଇଚ୍ଛା ହଉନଥିବ ଆଉ। କଣ ଛୋଟ ଭାଇ, ଆଜି ପୁଣି ତମର ଭେଟ? କୁଆଡ଼େ ହଜି ଯାଉଛ, ମାସେ ବର୍ଷେ ପରେ ଭେଟ ହଉଛ। ଝାଲ ମୁଢି ବିକିବ? କୋଉଠି ବିକିବ ବା? ମହୋତ୍ସବରେ ଲାଭ ବାହାରିବ ଟି? କ୍ଷତି ହେଲେ ତମର, ଲାଭ ହେଲେ ଆଁ ଆମର ନା ଆଉ। ତମେ ପରା ଲାଭରେ ଅଛ ଆଉ।
ଝାଲ ମୁଢି ଖାଇଲେ ହବ ବୁଢୀ।
ସିଏ କଣ ବୁଢୀ ହବ? ସିଏ ବୁଢା ହବ।
ଯିଏ ବୁଢୀ, ଯିଏ ବୁଢା ବୁଢୀ ଖାଇବ।
ଆଉ କୁଆଡ଼େ ଚାଲିଲ ହେଲେ? ସେଇଠିକି ମହୋତ୍ସବ ଠିକି, ମହୋତ୍ସବ ଠିକି କଣ ଦୋକାନ ପକେଇବ ନା କଣ ତମେ? ଆଉ କାହାର? ଆଉ ଜଣଙ୍କର ଭଡ଼ା କଣ ଅସୁବିଧା ହେଇଛି ଛୋଟ ବାବୁର? କଣ ସାଇଡ୍ ପ୍ରୋବ୍ଲେମ୍ କହୁଛି? Side effect, side effect. ଆଉ କ'ଣ ହାଲଚାଲ ଭଲଟି ସବୁ? ଆଉ ଦେଖା ସାକ୍ଷାତ ନା, ହଜି ଯାଇଛ। କ'ଣ ହବ? କୋଉଠି ପ୍ରୋଗ୍ରାମ ଅଛି? ଓହୋ, କାକା କହିଛନ୍ତି ବୋଧେ। ହଉ, ଆସିଲେ ଭେଟ ଆଉ। ହଉ ଯାଅ, ତମ ରୋଜଗାରରେ ଆମେ କାହିଁ ବାଧା ଦେବୁ? ଯାଅ, ଭଡ଼ା କରିଦେଇକି ଆସ ଆଉ। ଫେଡ଼ିଲେ ତୁମର ଆଉ।
ହେଲା ହେଲା, ନା ନା, ରାଉରକେଲା।
ହଁ, ହୁଁ, ଚାଲ, ଆମେ ତମ ପଛେ ପଛେ ଯାଉଛୁ। ଯାହାର ମୁଢ଼ି ଗୋଟାକୁ 2 ଟଙ୍କା ନା କଣ ଟିଆ? ଆଇସୁ, କୁଆଡ଼େ ଚାଲ? ହଁ, କ'ଣ ପାଇଁ ଯାଉଛ ତମେ? କୁଆଡ଼େ ଯାଉଛ? ବଜାର? ମାନ ଆଣିଲେ ମତେ ଦବ ଟି? ହଁ, ଆଉ ସୁନୀଲ କାକା ପାଇଁ ଗୋଟେ ଆଣିବ, ଶିବୁନା କାକା ପାଇଁ ଗୋଟେ ଆଣିବ। ହଉ ଯାଅ।
ମୋ ପାଇଁ ଲଲିପପ୍ ଆଣିବ।
ତମେ ଗାଧେଇଛ ଟି ବାବା? ହଉ, ବାଏ ବାଏ। ଆଉ ସାଙ୍ଗମାନଙ୍କୁ ଗୋଟେ ହରିବୋଲ ପକେଇ ଦଉନ। ଆଉ ଗୋଟେ ଗେଲ, ଆଉ ଗୋଟେ ଗେଲ।
ସାଙ୍ଗମାନଙ୍କୁ କହିଦେଲେ ଟିକେ ସବସ୍କ୍ରାଇବ କରିଦେବେ।
କହିଦିଅ, ସବସ୍କ୍ରାଇବ କରିବେ। ହଉ ଯାଅ।
ବାଏ।
ବାବୁ ସକାଳୁ ସକାଳୁ ନନା ସାଙ୍ଗେ ଉଠିଲାଣି ବଜାର। ଆଉ ଲଲିପପ୍ ଟିକେ, କୁରକୁରି ଟିକେ ନହେଲେ ବାବୁଙ୍କର ମନ ବୁଝିବ ନାହିଁ। କ'ଣ ଧାନ ସଇଲା କଟା?
କଟା ସଇଲା।
ହଁ।
ବାବୁ, ପେମେଣ୍ଟଟା ଦିଅନ୍ତୁ।
ହଁ, ଦିଅ, ପେମେଣ୍ଟଟା ଦିଅ।
କେତେ ଟଙ୍କା? 5000 ଟଙ୍କା।
କ'ଣ ଗୁଣ୍ଠେ ଦେଢ଼ ଗୁଣ୍ଠ ବିଲ କାଟିଲ 5000?
ତାହେଲେ କଣ କସ, କଣ କସ?
ଅନିଲ ଭାଇ ପାଖକୁ ଜମା ଯାଆ ନା, ଖବିବ ପକେଇକି।
ପେମେଣ୍ଟ ଦେଲେ।
ବୋପାଲୋ।
5000 ଟଙ୍କା।
ଖାଅ, ଘରକୁ ଯାଅ।
ପ୍ରସାଦ ବା ପ୍ରସାଦ।
ଖାଇଲା, ଘରକୁ ଗଲ ତ ରେଡି ତ।
ହଉ ଚାଲ ତାହେଲେ, ଏବେ ନଟିଆ ଚାଲ ଘରକୁ, ମୁଁ ବି ଚାଲିଲି ଆମ ଘରକୁ। ଗାଧେଇ ପାଧେଇ ଡାଇରେକ୍ଟ ଜାଗା ମୁଣ୍ଡରେ ଭେଟ ଆଉ।
2ଟା 3ଟା
କୋଉଠି କୋଉଠି?
2ଟା 3ଟାରେ କୋଉଠି?
ତୁ ଦା, ଆରେ ଏମିତି କଣ ଦାଟା କରୁଛୁ?
ସେ ଧାନ କାଟିକି ଆଇଛି ବା, କଟାଳି ଦେଖେଇ ହଉଛି।
5 hours later.
ତ ସାଙ୍ଗମାନେ, ସବୁ କାମ ଧନ୍ଦା ସାରି, ଖାଇବା ପିଇବା ସାରିକି ଆସିକି ପହଞ୍ଚିଗଲୁ ଆମ ଖେଳ ପଡ଼ିଆ ଠେଇକି ମହୋତ୍ସବ ଦେଖିବା ପାଇଁକି। ଆଉ ନଟିଆ ଭାଇ ଆଗରେ ପଳେଇ ଆସିଛି। ବାପିଆନା ଯେହେତୁ ଆସିଲେ, ବାପିଆନାଙ୍କର ଆମର ମିଶିକି ଆସିଲୁ। କିନ୍ତୁ ଗାଡ଼ି ଆଜି ଆଣିନାହୁଁ, ଗାଡ଼ି ଥୁଆ ହେଇଛି ନଟିଆ ଭାଇ ଘରଟି, କାହିଁକିନା ଏଠି ପାର୍କିଂର ସୁବିଧା ଅଛି, ତଥାପି ଆଉ ଟିକେ ପରେ ଜାମ୍ ହେଇଯିବ, ରାତିରେ କୁଆଡ଼େ ବାହାରି ହେବ ନାହିଁ। ହେଲା ତ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା, ଦେଖେଇବା ଆପଣମାନଙ୍କୁ ଆଜି ସବୁ କେଉଁ କେଉଁ କଳାକାର ଆସୁଛନ୍ତି, କ'ଣ ସବୁ ଆର୍ଟିଷ୍ଟ ଆସୁଛନ୍ତି। ଆଉ ନଟିଆ ଭାଇ କାର୍ଟୁନ୍ ଡ୍ରେସ୍ ସେଠି ଥୋଇ ଦେଇକି ଯାଇଛି କ'ଣ ବଜାର ଖିଲ ଆଣିବାକୁ, ଆଣିକି ଆସିଲେ କମେଡ଼ି ଟିକେ ହେବ, ଘୋଗା ଟିକେ ହେବ। ଆଉ ଫାଇନାଲି ପଡ଼ିଆ ଭିତର ଏଣ୍ଟ୍ରାନ୍ସଟା ଏଇ ଟାଇପ୍ର କିଛି ଅଛି। ହେଲା, ଏପଟ ସାଇଡ଼୍ରେ ସବୁ ଚେୟାର ଫେୟାର ପଡ଼ିଛି, ମାନେ ଅଡ଼ିଏନ୍ସ ବସି ଦେଖିବା ପାଇଁକି। ଆଉ ଫ୍ରଣ୍ଟ ସାଇଡ଼୍ରେ VIP seat. ଆଉ ଏଠି ତ ଷ୍ଟେଜ୍ ଯେଉଁଟା ହେଇଛି ଦେଖିପାରୁଥିବେ, ଯେଉଁ ବାଲିଯାତ୍ରା କଟକ ନା ଭୁବନେଶ୍ୱର ମୁଁ କନଫର୍ମ ନୁହଁ, ବୋଧ ହୁଏ ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ଲାଗିଥିଲା ବାଲିଯାତ୍ରାରେ, ତ ସେଇ ସାଉଣ୍ଡ, ସେଇ ଷ୍ଟେଜ୍, ସେଇ ଲାଇଟ୍, ପୁରା ତାଙ୍କ ସେଟ୍ଟା ଆସିଛି। ଆଉ ଆଜି ସବୁ ବଡ଼ ବଡ଼ କଳାକାର ଆସୁଛନ୍ତି ଆଜି, ମାନେ 2-3 ଦିନ ଯେଉଁ ଫଙ୍କସନ୍ ହେବ। ହେଲା, ସୁନୀଲ ସେଠୀ ଆସୁଛନ୍ତି, ଗୁଲସନ ଗ୍ରୋଭର ଆସୁଛନ୍ତି, ଆଜି ଆସୁଛନ୍ତି ଗୁଲସନ ଗ୍ରୋଭର। ହେଲା, ଆଉ ଗୁଲୁ ଭାଇ, ଅର୍ଚିତା, ସବ୍ୟସାଚୀ ସମସ୍ତେ ଆସୁଛନ୍ତି। ଏପଟେ ପ୍ରଜ୍ଞା, ଇରା ମହାନ୍ତି, ହ୍ୟୁମାନ ସାଗର ସମସ୍ତେ। 3 ଦିନ ଯାକ ବାପିନ ଆସିବ ନା ଆସିବନି? ହଁ, 2-3 ଦିନ ହେବ।
ଭଡ଼ା ନ
ଆଉ କାଲି ତ ମୋର ଭଜନ ପ୍ରୋଗ୍ରାମ ଅଛି, ମୁଁ ଆସିପାରିବି ନାହିଁ। ଆଜି ଆସିଲି, କାଲି ଛାଡ଼ି ପରଦିନ ଆସିବି। ଆଉ ଗୋଟେ ଦିନ ମୋର ମିସ୍ ହେଇଗଲା। ଆଉ ଆମେ ଆସିକି ପଡ଼ିଆ ଅଧା ବୁଲି ସାରିଲାଣୁ, ଦେଖିଲା ବେଳକୁ ଲାଷ୍ଟ ସୁକୁଟା ଆସି ପହଞ୍ଚି। ଆଉ ନଟିଆ ଯାଇଛି ବଜାର।
ନଟିଆ ଯାଇଛି ଡ୍ରେସ୍ ପିନ୍ଧିବାକୁ।
ଡ୍ରେସ୍ ପିନ୍ଧିବାକୁ? କାହିଁକିନା ନଟିଆ ପଶିବ ନା କ'ଣ ଆଜି? ଆଉ ଓ, ଭଲ୍ୟୁଣ୍ଟର ହବ।
ଭଲେଣ୍ଟିୟର।
ଆଉ ବଜାରଟା କାହିଁ ଯାଇଛି? ଖିଲ ପାଇଁ ବୋଧେ?
ନା, ଆଇଲାଣି ମାନେ।
ଖିଲ ନେଇକି ଆସିଛି।
ନାଇଁ।
କେତେ ଆଜି ଭାଇର କେତେ ବସ୍ତା?
ବୋଧେ ଗୋଟେ ଅଖା ବୋଧେ ହବ।
ଅଖା। ଆଉ ତମ ଯେହେତୁ ନଥିଲ, ବାପିନାର ମୋର ଆସି ଏଠି ବୁଲୁଛୁ, ଷ୍ଟେଜ୍ ପାଖରେ ଟିକେ ସାଉଣ୍ଡ ସିଷ୍ଟମ ଦେଖୁଥିଲୁ ଆସିକି, କ'ଣ କରିବୁ? ଆଉ ସାଉଣ୍ଡ ପ୍ରିୟ ଯେହେତୁ ଆଉ ସାଉଣ୍ଡ ପାଖେ ଟିକେ ଆସି ବୁଲାବୁଲି କରୁଥିଲୁ, ଦେଖୁଛୁ ଏଠି।
କାର୍ଟୁନ ପିନ୍ଧି ବୁଲିବା।
ଆଉ ଟିକେ ପରେ ତ ଆମର ଅଡ଼ିଏନ୍ସ ପୁରା ଜାମ୍ ହେଇଯିବ, ଆଉ ଭିତରେ ବୁଲି ହବନି। ସାଇଡ୍ରେ ଚେୟାର ଫେୟାର ପକେଇ ବସିବେ ନା, ରୋଡ ସାଇଡ୍ରେ ବୁଲିବା।
ଆମେ ନୂଆ ବୁଲିବୁ, ଆମେ କାର୍ଟୁନ ପିନ୍ଧିକି।
ତମର କ'ଣ, ତମର ରଜ, ତମେ ଯୁଆଡ଼େ ନାଇଁ ସିଆଡ଼େ ବସିବ।
ସିଆଡ଼େ ନାଇଁ ସିଆଡ଼େ।
ତମର ପୁରା ହେଭି ଲାଇସେନ୍ସ। ଆଁ, ଆଉ ଏପଟ ସାଇଡ୍ରେ ସାଉଣ୍ଡ ଫାଉଣ୍ଡ ସବୁ ସେଟିଂ ଚାଲିଛି ତାଙ୍କର, ନା କ'ଣ? ଯେହେତୁ ସନ୍ଧ୍ୟାବେଳେ ପ୍ରୋଗ୍ରାମ, ସେଟିଂ ଚାଲିଛି।
ତା ପୂର୍ବରୁ ସବୁ ରେଡି କରିବେ ନା।
ହଁ, ଲାଇଟ୍ ଲାଗିଗଲାଣି, ଲାଇନେରୀ ବେସ୍ ଫେସ୍ ସବୁ ହ୍ୟାଙ୍ଗିଂ ହେଇଗଲାଣି। ଆଉ ଏ ତ କାଲିଠୁ ହେଲାଣି, କାଲି ରାତିଠୁ ଚେକିଂ ହେଉଛି।
ସେଟା ମେନ୍ ନା କୋଉଠୁ।
ହଁ, ଯେହେତୁ ଏତେ ଦୂର ବାଟ ସେମାନେ ଆସିଛନ୍ତି, ଆଉ ଆମେ ଯେମିତି ଦୂର ବାଟ ଗଲେ ଆଗୁଆ ଚେକ୍ କରିକି ଗୋଟେ ଦିନ ଆଗରୁ ରେଡ଼ି କରେ, ତ ଭାଇମାନେ ସେମିତି ଯେହେତୁ ଦୂରରୁ ଆସିଛନ୍ତି, ତ କାଲି ଅଧା ଅଧି ଚେକିଂ କରିଥିଲେ, ଆଉ ଅଧା ଅଧି ଆଜି ସବୁ ଲାଗି ପଡ଼ିଛନ୍ତି ଜୋରଦାର। ହଁ, ଯେମିତି କାମଟା ସକ୍ସେସଫୁଲ୍ ହେବ। କ'ଣ ତପୁ ଭାଇ, ତମେ ଏଠି? ଆଉ ଭାଇମାନେ ସମସ୍ତେ ମିଶିକି ଆଇଛ ବୋଧେ? ଆଁ?
ଭାଇ ଡାକି।
ଆଜି ତମର ଡ୍ୟୁଟି କ'ଣ?
ଆଜି CO2 ଖାଲି ଜମ୍ବ ଉଡ଼ିବ।
ତାହେଲେ ଆମ ଗାଁରେ ଆଜି ଉଡ଼େଇଲ?
ହଁ, କାଗଜ ଭରା ହବ ଆଜି।
ହଁ, ଭରା ଯେତେ ମାନେ ଯେତେ ମାରିଛ ଷ୍ଟେଜଟା ପୁରା ବୁଡ଼େଇ ଦିଅ ମାରିକି।
ଗଦା ହବ।
ଆଉ କ'ଣ ହାଲଚାଲ, ଭଲଟି? ଖାଇଛଟି?
ଖାଇଛୁ ଅରୁଆ।
ମେନ୍ ଅପରେଟର ପପୁ ବାବୁ ହେଲା।
ହଁ।
ମେନ୍ ଅପରେଟର ହଉଛନ୍ତି ପପୁ ବାବୁ।
ହଁ ବା।
ସିଏ ନ କହିଲେ ସାଉଣ୍ଡ ଦିଆହବନି।
ହଁ, ଆଉ ତମେ ଆସିଲଣି କେତେବେଳୁ? ଆମକୁ ଟିକେ ଫୋନ୍ ଫାନ୍ ନାହିଁ, କିଛି ନାହିଁ।
ଆସୁଛୁ, ଏବେ ଆସିଲୁ ତମ ଗାଁକୁ, ଖାଇଲୁ ଏଇଠି ଜଷ୍ଟ ଥିଲା ମଣ୍ଡପ ପଛପଟେ।
କ'ଣ ଅରୁଆ ଡାଲମା?
କୋବି ଦେହରେ ମଟର ପକେଇ ଦଉଛ ଖାଇବାକୁ।
ଖଟା, ଖଟାଟା ଥିଲା।
ହଁ, ଅରୁଆ ଡାଲମା, ଖଟା, ଆଉ କ'ଣ?
କୋବି ଚିଲି।
ଚିଲି କୋବି।
ଚିଲି ନୁହଁ, କୋବି ମସଲା।
ଯାହା ବି ହଉ, ଖାଇଛୁ ତ।
ହଁ, ଭଲ ଆଉ ଭଲ ଖୋରାକିଟା ନେଇଛ ଶୀତ ଦିନେ। ଆଉ CO2 setting ଚାଲିଛି?
ଚାଲିଛି ଏବେ।
ହଉ ଚାଲୁ, ରାତିରେ ତ ତମର କାର୍ଯ୍ୟକ୍ରମ। ଆଉ ଏଇରେ ଖାଲି ଯୋଗାଡ଼ ଯୋଗାଡ଼ କରିକି ବସି ପଡ଼ିବା କଥା। ଆଉ ହଁ, ଗୋଟା ମସଲା ଫୋଟା ମସଲା ପକେଇକି ରେଡ଼ି କରିଦେବ, ଖାଲି ଛୁଙ୍କ ଦିଆହବ ଆଉ ରାତିକି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଏବେ ଷ୍ଟେଜ୍ର ଫ୍ରଣ୍ଟ ଲୁକ୍ଟା ଦେଖେଇ ଦେଉଛି, କାହିଁକିନା ସଞ୍ଜ ବୁଡ଼ିଲା ମାନେ ଅଡ଼ିଏନ୍ସ ମାନେ ଆ ଭିତରେ ଗ୍ୟାଦରିଂ ହେଲା ମାନେ ଆ ଭିତରକୁ ଆସି ହେବନି। କ'ଣ ଭାଇ, ଆଜି ସୁଟିଂ ତମେ କିଛି ଛାଡ଼ୁନ, ଆକ୍ଟିଂ ସୁଟିଂ ସବୁଆଡ଼େ ଆଁ?
ଚାରିଟା ପାଞ୍ଚଟା କ୍ୟାମେରା ଲାଗୁଛି।
ଚାରିଟା ପାଞ୍ଚଟା। ଆଉ ଚାଲୁ, ଯୁଆଡ଼େ ହେଲେ ତ ଗୋଟେ ରୋଜଗାର ଦରକାର। ଆଉ ହଁ, ହଉ।
ଏମିତି ଇଭେଣ୍ଟ ଆମ ବାଲିପାନାରେ ହେଇନି।
ଫାର୍ଷ୍ଟ ଟାଇମ୍ ହେଲା ଆଜି ଗୋଟେ ମହୋତ୍ସବ ଆଉ।
ବଲିଉଡ ଇଭେଣ୍ଟ।
ହଁ, 3 ଦିନ ତ ହବ ଆମର ହେଲେ। ହଉ ଚାଲୁ। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ଏଇ ଟାଇପ୍ର କିଛି ଅଛି ଆମ୍ବିଏନ୍ସ ଆମର ଭିତରର।
ହେଲା, ଏଇଟା ହେଉଛି ଟୋଟାଲ ଷ୍ଟେଜ୍ର ଲୁକ୍। ଖରା ପଡ଼ୁଛି, ଜଣାପଡ଼ୁନି। ରାତିରେ ହେଲେ ଟିକେ ଭଲସେ ଦେଖେଇବା। ତଥାପି ଆ ଭିତରେ ବି ଟିକେ ଦେଖେଇଦେବା କଥା। ଯେମିତି କହୁଥିଲି, ରାତି ହେଲେ ଅଧିକା ଲୋକ ହେବା, ଭିତରେ ଭାଇମାନେ ଦେଖେଇ ହେବନି, ଆଉ ତେଣୁକରି ଏଇଭଳିଆ ଦେଖେଇ ଦେଉଛି। ଆଉ ହେଲା, ଏଇ ଟାଇପ୍ର କିଛି ଅଛି।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go.
यहाँ भुवनेश्वर में आके मेरा दिल गार्डन गार्डन हो गया। आप सभी को मिलकर, आप सभी को देखकर और भी खुशी हुई। कुछ लोग अभी शायद आ रहे होंगे, किसी को यकीन होगा कि नहीं होगा कि उड़िया कलाकार, बॉम्बे के कलाकार और दूसरे नामी लोग आएंगे, नहीं आएंगे, कब आएंगे। लेकिन ये शक मेरे आने से खत्म हो गया। पहला कलाकार गुलशन ग्रोवर आपके सामने भुवनेश्वर में है। सुनील शेट्टी भी यहां पर होगा परसों आप सबके साथ में। उनको स्टार्ट करना है, मैं वहां बैठूं, नहीं तो मैं तो 5-6 घंटे बोलने वाला था सिर्फ। Thank you so much. Thank you.
Thank you, sir. Thank you very
Thank you so much, sir. Thank you so much. ଆଜି ସନ୍ଧ୍ୟାରେ ଅତିଥିମାନେ ମଞ୍ଚାସୀନ ପରେ ପରେ ଆଉ ଦୁଇ ଜଣ ଅତିଥିଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ ଜଣେଇବି। ଶ୍ରୀଯୁକ୍ତ ରୁଦ୍ର ପ୍ରସାଦ ଭଞ୍ଜ ମହୋଦୟ, ଡାଇରେକ୍ଟର, ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ଏବଂ ବାଲିପାଟଣା କ୍ଲବର ଦିଲୀପ ବାବୁ କୋଉଠି ଅଛନ୍ତି? ଦିଲୀପ ବାବୁଙ୍କୁ ଅନୁରୋଧ ଜଣେଇବୁ ଆଜି ସନ୍ଧ୍ୟାରେ ମଞ୍ଚାସୀନ ଅତିଥିମାନଙ୍କ ସହିତ ମଞ୍ଚ ଉପରକୁ ଆସିବା ପାଇଁ।
ନଟିଆ, ତମେ କୁଆଡ଼େ ପଳେଇଥିଲ?
ମୁଁ ଗୋଟେ ଭଲେଣ୍ଟିୟର ହେଇଛି ଜାମ୍ ହେଇଯାଉ।
ସୁକୁଟାକୁ ଆମର ଏକୁଟିଆ ଛାଡ଼ି ଦେଇ ଯାଇଛ। କଣ କଣ କଣ?
ନା ନା, ଶୁଣ ଶୁଣ।
ଶୁଭୁନି ତୋ କଥା, ଶୁଭୁ ନାହିଁ। ଆଉ ଦିଟା କୁଆଡ଼େ ଗଲେ?
କଣରେ?
ତାହେଲେ ତମକୁ ଶିବୁନାକୁ ସବୁ ଗାଡି ପାର୍କିଂ ଡ୍ୟୁଟିରେ ଲଗେଇ ଦେଇଛନ୍ତି। କଣ କହୁଛୁ ଗୁଡ଼ା?
ମୁଁ କହିଲି ମିକି ମାଉସୀ ଖାଇବାକୁ ଦଉନୁ, ଦେଖୁନ ମିକି ମାଉସୀ କଣ ହେଲା।
ଏ ମିକି ମାଉସୀ ଖାଇବାକୁ ଦଉନୁ, କମ୍ପ୍ଲେନ ଆସିଲାଣି।
ନା ଦହି ନା କଣ ଲହୁଣୀ?
ନା, ବୁନ୍ଦି ଟିକେ ଦେ, ବୁନ୍ଦି ଖିରି।
ବୁନ୍ଦି ଖାଇବ?
ହଁ।
ଏ ବୁନ୍ଦି ଖାଇଲେ ବାହାରି ଯିବ ବୁନ୍ଦି।
ଯାଉ, ଆମର ବାଲିପାଟଣାରେ ଗୋଟେ ମହୋତ୍ସବଟା ହେଲା, ଖୁସି ଲାଗିଲା ନା ନାଇଁ କୁହ?
ପୁରା ଖୁସି, ଟିକେ ଖୁସି।
ଆଉ ସକାଳେ ଧାନକଟା ହେଲା, ରାତିରେ ପ୍ରୋଗ୍ରାମ ଦେଖାହବ, ମହୋତ୍ସବ। ଆଉ ଖୁସି କହିଲେ ନସରେ।
ସରେ ନାହିଁ।
ତ ଚାଲୁ ସାଙ୍ଗମାନେ, ଆମେ ବୁଲିବୁ ଆଉ ତା ଭିତରେ ଦେଖିବା, ଆପଣମାନଙ୍କୁ କିଛିଟା ଫୁଟେଜ ବି ଦବା ନା କଣ? ଆଉ ଫାଷ୍ଟ ଯେତେବେଳେ ଆମର ଗେଷ୍ଟ ଆସିଲେ ଗୁଲଶନ ଗ୍ରୋଭର, ତ ତାଙ୍କର ଅଳ୍ପ କିଛି ଫୁଟେଜ ମୁଁ ଦେଇଛି। ଆଉ ତାପରେ ଯିଏ ସବୁ ଆସିବେ, ଆମର କମେଡ଼ିଆନ ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ଆସିବେ, ଆଉ ଯଦି ପାରିବା ଟିକେ ଛୋଟ ମୋଟ ଟିକେ ଆପଣଙ୍କୁ ଦେଖେଇଦବା ଆଉ ନା କଣ? ଯେତେ ଅନ୍ଧାର ହେଇ ହେଇ ଆସିବ, ଷ୍ଟେଜର ଲୁକ୍ଟା ସେତେ ବଢି ବଢି ଯିବ।
ଜଳିବ ନା।
ଏତିକି ବେଳୁ ଭଲ ଲାଗିଲାଣି, ମାନେ ଆଉ ଅଛି ରାତି। ପ୍ରୋଗ୍ରାମ ଆରମ୍ଭ ହେଲେ ପୁରା ଝାଲାମାଲା ଆଉ।
ଦିଟା ଛୁଆ ହେଇବା।
ସେ ନାଲିଆ ଭିତରେ କିଏ?
ସିରା।
ସିରା। ଆଉ ଭାଲୁ ଭିତରେ?
କିଳା।
ତା ଭାଇ।
ଶ୍ରୀଯୁକ୍ତ ମହେନ୍ଦ୍ର।
ଦି ଜଣଙ୍କୁ ନେଇଯାଇଛ। ଆଉ ଚାଲୁ।
ଜଣାଇବାକୁ ଚାହିଁବି, ଏକାଧାରୀରେ ଜଣେ ନାୟକ, ହାସ୍ୟ ଅଭିନେତା, ଜଣେ ଦକ୍ଷ ସିଙ୍ଗର, ସ୍ୱାଗତ ଜଣାଇବାକୁ ଚାହିଁବୁ ଓଡ଼ିଆ ମାଟି, ଓଡ଼ିଆ ଦର୍ଶକ ଭଲ ପାଉଥିବା ସେଇ କଳାକାର। ଗୋଟେ ଜୋରଦାର ତାଳି ସହିତ presenting on the stage everyone, Pappu Pam Pam. ସ୍ୱାଗତ ଜଣାଇବାକୁ ଚାହିଁବୁ।
ଜୋରସୋର ହୋ ହବା ଦରକାର ପପୁ ପପୁଙ୍କ ପାଇଁ। ଆଉ ଥରେ ମୁଁ କହିବି, ପପୁ ପମ୍। ଆଉ ଟିକେ ଜୋର, ଗରମ ଶୀତ ଦିନିଆ ପାଗ। ପପୁ ପମ୍ ପମ୍ on stage please, ଗୋଟେ ଜୋରଦାର ତାଳି।
Presenting on the stage everyone.
ଜୟ ଜଗନ୍ନାଥ। ଏତେ ଥଣ୍ଡାରେ ଆପଣମାନେ ବସିଛନ୍ତି, ଲୋକ କହୁଛନ୍ତି ପ୍ରବଳ ଥଣ୍ଡା ପଡୁଛି, କିନ୍ତୁ ମତେ ଏଇଠି ଲାଗୁଛି ଦେଖିଲା ବେଳକୁ ଥଣ୍ଡାକୁ ନାଜ ମାଡୁଥିବ। କାହିଁକି ଏ ଜାଗାରେ ହେଲି ଏତେ ଗରମ? ଭାରି ଖୁସି ଲାଗିଲା। ମୋର କାହିଁକି ମନେ ପଡୁନି, ମୁଁ କେବେ ବୋଧେ ଆଗରୁ ଆସିନି ବାଲିପାଟଣା ଅଞ୍ଚଳକୁ ପ୍ରୋଗ୍ରାମ କରିବା ଲାଗି। ଯଦି ବି ଆସିଥିବି, ମତେ ଲାଗୁଛି 8-10 ବର୍ଷ ତଳେ ଆସିଥିବି। କିନ୍ତୁ ଆଜି ପ୍ରଥମେ ଏଇ ଜାଗାକୁ ଆସି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ବାଲିରୁ ଯେମିତି କହନ୍ତି ବିନ୍ଦୁରୁ ସିନ୍ଧୁ, ସେମିତି ବାଲିରୁ ବ୍ରହ୍ମାଣ୍ଡ। ତେଣୁ ମୂଳ ଜିନିଷଟିକୁ, ସୂକ୍ଷ୍ମ ଜିନିଷଟିକୁ ଯୋଉ ଜାଗାରେ ମାର୍କ କରିକି ନାଁ ଦିଆହେଇଛି, ସେ ଜାଗାର ନାଁ ହଉଛି ବାଲିପାଟଣା। ଆଜି ବାଲିପାଟଣା ମାଟିକୁ ମୋର କୋଟି କୋଟି ଦଣ୍ଡବତ। ଏବଂ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରିବାର ଯିଏ ଗୁରୁ ଦାୟିତ୍ୱ ନେଇଛନ୍ତି ସତ୍ୟ ଭାଇ, ସୁଖ ଦୁଃଖର ସାଥୀ ସବୁବେଳେ। ହଲୋ ବା, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ନା ନା ନା, ହସନି, ସିରିୟସ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସେ। ଏବେ କିଏ ଏବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଯେତିକି ଛପର ନଡ଼ା ଯୋଉଗୁଡାକର କଳା ଅଛି ସିଏ ଟୋକା, ଯେତିକି ଧଳା ସିଏ ବୁଢା। ଦେଖନ୍ତୁ ଏଠି ଗୋଟେ ଜଣଙ୍କର ବି କାହାରି ମତେ ଲାଗୁନି ଧଳା ବାଳ। ତେଣୁ ଅଲ୍ ଆର୍ ଟୋକା ଝିଅର ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ। ବାସ୍, ହଁ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ରୋଗ ଢୋଳଉଥିବ। ଏବଂ ଭଉଣୀମାନଙ୍କ ପାଇଁ ଭାରି ଖୁସି ଲାଗିଲା। 25-30 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ସାର୍ କହିଲେ ଚତୁର୍ଥ ଶ୍ରେଣୀରେ 4 କ୍ଲାସରେ, ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ସେ ହାତ ଟେକିଲା, ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। 30 ବର୍ଷ ତଳେ କ୍ଲାସ ରୁମରେ ଝିଅ ପିଲା ଡରୁଥିଲେ। ଆଜି ବାଲିପାଟଣାର ଏଡ ବଡ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ସେମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଚିଙ୍ଗିଡି ମିଙ୍ଗିଡି ଅଣ୍ଡା ଯେତିକି, ହଁ ହସୁଛ ଭାଉଜ, ରାଣ ପକେଇ କହିବ, 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ସେଗୁଡ଼ା ପିଲା ମତେ ଲାଗେ କମ୍ପ୍ୟୁଟର ଗୋଟେ ଗୋଟେ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ, ହ୍ୱାଟ୍ସଆପ, ଫେସବୁକ୍, ନହେଲେ ଏଇ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି ଗିଲି ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆମେ ବଡ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ, ତା ଓଠ ଘାଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା। ହଁ ନା ନା?
ତ ସାଙ୍ଗମାନେ, ପ୍ରୋଗ୍ରାମ ପତ୍ର ଶେଷ। ଆଉ ଯେତିକି ଯାହା ଆମ ଦ୍ୱାରା ସମ୍ଭବ ହେଲା, ଆଜି ଆପଣମାନଙ୍କୁ ଆମେ ବ୍ଲଗ୍ ଦେଲୁ। ଦିନରେ ନଟିଆ ଭାଇର ଧାନକଟା ହେଲା, ସେଠି ଗୋଟେ କମେଡ଼ି ମଜାମସ୍ତି ହେଇଥିଲା। ଆଉ ରାତିରେ ଆମର ମହୋତ୍ସବର ଯେତିକି ଯାହା ହେଲା ଆପଣମାନଙ୍କୁ ଦିଆହେଲା। କ'ଣ କେମିତି ଲାଗିଛି କମେଣ୍ଟ କରି ଜଣେଇବେ। ଆଉ ଏତେ ଜୋରେ ଥଣ୍ଡା ପଡ଼ିଲାଣି ଯେ ମୁଁ ଜ୍ୟାକେଟ୍ ପିନ୍ଧିକି ହାତ ଗୋଡ଼ ଥରୁଛି। ଆଉ ନଟିଆ ଭାଇ ଜ୍ୟାକେଟ୍ ନ ଆଣି ତା ଦେହ ହାତ ବି ଥରୁଛି। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ହଁ, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ କରି କହିବେ, ସ୍ପେଶାଲି ନଟିଆ ଭାଇର ଧାନକଟା ହେଲା। ଆଉ ରହିଲୁ, ଜୟ ଜଗନ୍ନାଥ।